ପିଲାମାନେ, ଆଜି ଆମେ ପ୍ରମେୟ 1.4 ଏବଂ ତାର କିଛି ବ୍ୟବହାର ଜାଣିବା। ପ୍ରଥମେ ପ୍ରମେୟ 1.4 କ'ଣ କହୁଛି? ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ, ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ ଓ ପରସ୍ପର ସଦୃଶ। ବେଶ, ଆମେ ଜାଣିଲୁ ଯେ ଆମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଯେଉଁଟା ଆମେ ଚିତ୍ର କାଟିଦେବା, ABC ସମକୋଣୀ ତ୍ରିଭୁଜ, ଏବଂ ସମକୋଣରୁ ମାନେ ଏଇ ପାଖରେ ABC ଯଦି ତ୍ରିଭୁଜ, ବି କୋଣ ସମକୋଣ, ତାହେଲେ ବି କୋଣରୁ କର୍ଣ୍ଣ ପ୍ରତି ଏକ ଲମ୍ବ BD, ଚିତ୍ର କଟାଇଛି, BD ଅଙ୍କନ କଲେ ଯେଉଁ ଦୁଇଟା ତ୍ରିଭୁଜ ହେଲା, ବର୍ତ୍ତମାନ ଦୁଇଟା ତ୍ରିଭୁଜ କେଉଁଟା ହେଲା? ABD ଆଉ BCD। ସେମାନେ ମୂଳ ତ୍ରିଭୁଜ ହେଲା ABC, ABC ସହିତ ସଦୃଶ ଏବଂ ପ୍ରତ୍ୟେକ ପରସ୍ପର ସଦୃଶ। ତାର ଅର୍ଥ ABD ଆଉ BCD ମଧ୍ୟ ସଦୃଶ। ତେଣୁ ୟାକୁ ନେଇ ଆମର ଚିତ୍ର ହେଇଗଲା, ABC ସମକୋଣୀ ତ୍ରିଭୁଜ ଆଉ BD AC ପ୍ରତି ଲମ୍ବ। ସେଇଭଳି ଆମେ ଦତ୍ତ ବି ଲେଖିଦେବା। ଦତ୍ତରେ ଲେଖିବା ABC ତ୍ରିଭୁଜର ABC ସମକୋଣ, BD ଲମ୍ବ AC, ABD ଏବଂ BCD ଦୁଇଟା ଉତ୍ପନ୍ନ ତ୍ରିଭୁଜ, ଅବଶ୍ୟ ସେମାନେ ସମକୋଣୀ ତ୍ରିଭୁଜ। ତାର ପ୍ରାମାଣ୍ୟ ହେବ ଏ ଯେଉଁ ଉତ୍ପନ୍ନ ତ୍ରିଭୁଜ ଭିତରୁ ABDଟା ACB ସହିତ ସଦୃଶ, ଠିକ୍ ସେହିପରି BCD ACB ସହିତ ସଦୃଶ ଏବଂ ABD BCD ସହିତ ସଦୃଶ, ସେମାନେ ପରସ୍ପର ସଦୃଶ। ତେବେ ଏ ତିନିଟା ଯାକେ ପ୍ରମାଣ କରିବା। ତେଣୁ ପ୍ରଥମେ ଦେଖିଦେବା ଯେ ABD ତ୍ରିଭୁଜ ଏବଂ ACB ତ୍ରିଭୁଜରେ କ'ଣ ସମାନ ଅଛି। ABD ତ୍ରିଭୁଜ ଆଉ ABC ତ୍ରିଭୁଜ, ମାନେ ବଡ଼ ତ୍ରିଭୁଜ ଆଉ ABD ତ୍ରିଭୁଜ, ଏଥିରେ ଏ କୋଣ ତ କମନ୍ ଅଛି, ଏ କୋଣ ABDରେ ଅଛି, ABCରେ ବି ଅଛି। ଏବଂ ଦ୍ୱିତୀୟ କଥା ହେଲା ABD ତ୍ରିଭୁଜର ଡି କୋଣ ହେଉଛି ଲମ୍ବ, ଯେହେତୁ BD ଲମ୍ବ ଅଙ୍କନ କରାହେଇଛି, ଅର୍ଥାତ୍ 90 ଡିଗ୍ରୀ। କିନ୍ତୁ ମୂଳ ତ୍ରିଭୁଜରେ ମଧ୍ୟ ABC ଗୋଟେ ସମକୋଣ ଦିଆହେଇଛି। ତେଣୁ ଆମେ ଲେଖୁଛୁ ଏ ହେଉଛି ସାଧାରଣ କୋଣ, ADB ଆଉ ABC କୋଣ ସମାନ, ସେମାନେ ସମକୋଣ। ତେଣୁ ABD ତ୍ରିଭୁଜ ସଦୃଶ ACB ତ୍ରିଭୁଜ ଲେଖିପାରିବା, କୋ ଅନୁସିଦ୍ଧାନ୍ତ ବା କୋ ସାଦୃଶ୍ୟ। ଠିକ୍ ସେମିତି ଆମେ BCD ତ୍ରିଭୁଜ ଏବଂ CAB ତ୍ରିଭୁଜ, ଯେଉଁଟା ଉତ୍ପନ୍ନ ତ୍ରିଭୁଜ BCD ଛୋଟ ତ୍ରିଭୁଜ ଏବଂ ମୂଳ ତ୍ରିଭୁଜ ABC ସହିତ ଯଦି ଆମେ ତୁଳନା କରିବା, ତାହେଲେ ଏଥିରେ ମଧ୍ୟ ସି କୋଣ ଅଛି କମନ୍, ସି କୋଣ ଦୁଇଟା ତ୍ରିଭୁଜରେ ଅଛି ଏବଂ ଗୋଟେ ଲେଖା ସମକୋଣ ଅଛି। BCD ତ୍ରିଭୁଜରେ ଡି କୋଣ ହେଉଛି ସମକୋଣ ଏବଂ ABC ତ୍ରିଭୁଜରେ ବି କୋଣ ହେଉଛି ସମକୋଣ। ତେଣୁ ଆମେ କ'ଣ ପାଇବା ନା କୋ ଅନୁସିଦ୍ଧାନ୍ତ ଅନୁସାରେ ଆମେ BCD ତ୍ରିଭୁଜ ACB ତ୍ରିଭୁଜ ସହିତ ସଦୃଶ ବୋଲି ଜାଣିବା ଏବଂ ଯେହେତୁ ମୂଳ ତ୍ରିଭୁଜ ସହିତ ABD ଆଉ BCD ସଦୃଶ ହେଲା, ତାହେଲେ ସଂକ୍ରମୀ ନିୟମ ଅନୁସାରେ ଆମର ABD ତ୍ରିଭୁଜ ଆଉ BCD ତ୍ରିଭୁଜ ସଦୃଶ ହେବେ, ସଂକ୍ରମୀ ନିୟମ। କିନ୍ତୁ ଏଇଟା ତ ଖୁବ୍ ସହଜରେ ହେଇଗଲା ତାର ପ୍ରମାଣଟା, ସଂକ୍ରମୀ ନିୟମ ଲଗେଇଲୁ ଏବଂ କୋ ଅନୁସିଦ୍ଧାନ୍ତ ଲଗେଇଲୁ, କିନ୍ତୁ ତାର ଯେଉଁ ଅନୁସିଦ୍ଧାନ୍ତ ରହିଛି ତାକୁ ଟିକେ ଦେଖିନେବା। ପ୍ରଥମରେ ଯେଉଁ ଦେଖିଲୁ ABD ତ୍ରିଭୁଜ ଆଉ ACB ତ୍ରିଭୁଜ ସଦୃଶ ହେଲା, ତହିଁରୁ ଆମେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ ବୋଲି ଜାଣିବା। ତା ଅର୍ଥ ଅନୁରୂପ ବାହୁ ହେଲା AB by AC is equal to AD by AB is equal to BD by BC। ତହିଁରୁ ଆମେ ପ୍ରଥମ ଦୁଇଟା ଅନୁପାତ AB by AC is equal to AD by ABରୁ ଆମେ ବଜ୍ରଗୁଣନ କରିପାଉଛୁ AB square is equal to AD into AC। ତା ଅର୍ଥ ଚିତ୍ରକୁ ଦେଖିଲେ AB square is equal to AD into AC। ଏଇଟା ହେଉଛି ତାର ଏକ ଅନୁସିଦ୍ଧାନ୍ତ। ଏହାର ବହୁତ ପ୍ରୟୋଗ ଆମର ବିଭିନ୍ନ ପ୍ରଶ୍ନମାନଙ୍କରେ ହେଇଥାଏ। ଠିକ୍ ସେମିତି BCD ତ୍ରିଭୁଜ ଏବଂ ACB ତ୍ରିଭୁଜ ଏଇଟା ସଦୃଶ ଆମେ ପାଇଲୁ ଏଇ ପ୍ରମେୟ 1.4ରୁ। ତହିଁରୁ ଆମେ ପାଉଛୁ BC by AC is equal to CD by BC is equal to BD by AB। ତେବେ ପ୍ରଥମ ଦୁଇଟା ଯେଉଁ ଅନୁପାତକୁ ଆମେ ଗୁଣନ କରିପାଉଛୁ, BC square is equal to CD into AC। ଏଟା ହେବ 2 ନମ୍ବର ଆମେ ଲେଖିଥିବା। ଏଥର ଏଇ ଯେଉଁ ABD ତ୍ରିଭୁଜ ଏବଂ BCD ତ୍ରିଭୁଜ ଯେହେତୁ ସଦୃଶ ହେଇଛି, ତେଣୁ ଆମେ ଅନୁପାତ ହିସାବରେ BD by CD is equal to AD by BD is equal to AB by BC ପାଇବା ଏବଂ ପ୍ରଥମ ଦୁଇଟାରୁ ଆମେ ପାଉଛୁ BD square is equal to AD into CD। ଏଇ ତିନିଟା ଅନୁସିଦ୍ଧାନ୍ତ ବହୁତ ଇମ୍ପୋର୍ଟାଣ୍ଟ, ଆମର ବିଭିନ୍ନ ସମୟରେ ଏହାକୁ ନେଇ ଏକ ମାର୍କିଆ କ୍ୱେଶ୍ଚିନ୍ ଆସୁଛି। ତେବେ ପ୍ରମେୟ 1.4କୁ ବ୍ୟବହାର କରି ଆମେ କେମିତି ପ୍ରଶ୍ନମାନଙ୍କରେ ବିଭିନ୍ନ ଅନୁଶୀଳନ ନମ୍ବରମାନଙ୍କରେ ବ୍ୟବହାର କରିବା ଦେଖିବା। ଅନୁଶୀଳନୀ 1Dର ନମ୍ବର 10, ସେଥିରେ ପ୍ରଶ୍ନ ଅଛି ABC ତ୍ରିଭୁଜର ABC ସମକୋଣ, BD ଲମ୍ବ AC, ତା ଅର୍ଥ ସମକୋଣରୁ ଲମ୍ବ AC, କର୍ଣ୍ଣ ପ୍ରତି ଲମ୍ବ, ଏବଂ BACର ସମଦ୍ୱିଖଣ୍ଡକ ଅର୍ଥାତ୍ ଏ କୋଣର ସମଦ୍ୱିଖଣ୍ଡକ BD ଯେଉଁ ଲମ୍ବକୁ ଇ ବିନ୍ଦୁରେ ଛେଦ କରେ, ପ୍ରମାଣ କର BE square is to DE square is equal to AC is to AD। ତ ଏଇ ପ୍ରଶ୍ନରେ ଆମେ ଚିତ୍ର କାଟିବାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରଶ୍ନକୁ ଦେଖି ଦେଖି ଆମେ ଚିତ୍ର କାଟିବା। ପ୍ରଥମେ ABC ସମକୋଣୀ ତ୍ରିଭୁଜଟି ଅଙ୍କନ କରିବା। ABC BD ଲମ୍ବ AC କହୁଛି, ତେଣୁ ସମକୋଣରୁ କର୍ଣ୍ଣ ଉପରେ ଲମ୍ବ BD ଅଙ୍କନ କରାହେଲା ଏବଂ BACର ସମଦ୍ୱିଖଣ୍ଡକ, BACର ସମଦ୍ୱିଖଣ୍ଡକ, BACର ସମଦ୍ୱିଖଣ୍ଡକ, BADର ସମଦ୍ୱିଖଣ୍ଡକ କହିଲେ ବି ଠିକ୍ ହେବ, କାରଣ BAD ମଧ୍ୟ ଗୋଟେ ତ୍ରିଭୁଜ ହେଉଛି। ତେଣୁ BACର ସମଦ୍ୱିଖଣ୍ଡକ BDକୁ ଇ ବିନ୍ଦୁରେ ଛେଦ କରୁଛି, ତେଣୁ ଇକୁ ଆମେ ବର୍ଦ୍ଧିତ କରିନାହୁଁ, ସେଇଠି BADର ସମଦ୍ୱିଖଣ୍ଡକ AE ହେଇଯାଇଛି। ବେଶ, ଚିତ୍ର ହେଲା, ତାକୁ ନେଇକରି ଆମେ ଦତ୍ତ ଲେଖିବା। ABC ତ୍ରିଭୁଜରେ ABCର ସମକୋଣ, ABC ସମକୋଣ, BD ଲମ୍ବ AC, BACର ସମଦ୍ୱିଖଣ୍ଡକ AE BDକୁ ଇ ବିନ୍ଦୁରେ ଛେଦ କରିଛି। ଓକେ, ତେଣୁ ପ୍ରାମାଣ୍ୟ ପ୍ରଶ୍ନରେ ତ ଅଲରେଡ଼ି ପ୍ରାମାଣ୍ୟ ଆମେ ଜାଣିପାରୁଛୁ। AE square BE square by DE square, BE square by DE square is equal to AC by AD ଆମେ ପ୍ରମାଣ କରିବା। ତେବେ ଚିତ୍ରକୁ ଦେଖି ଆମେ ଏବଂ ପ୍ରଶ୍ନକୁ ଦେଖି ଆମେ ଚିନ୍ତା କରିବା ଯେ BE square is to DE square, ଏଇ ପାଖରେ ଆମେ BE ଆଉ DE ଦେଖିପାରୁଛୁ, ଯେଉଁଟାକି BADର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁ BDକୁ ଦୁଇଟି ଅଂଶରେ ଭାଗ କରୁଛି। ଆମେ ଉପାଦ୍ୟ 3କୁ ମନେ ପକାଇବା ଏବଂ ଲେଖିବା ABD ତ୍ରିଭୁଜରେ BADର ସମଦ୍ୱିଖଣ୍ଡକ AE, ତେଣୁ BE by ED, ସେମାନଙ୍କର ଅନୁପାତ BE by ED is equal to AB by ED, AD, AB by AD ଅନୁରୂପ ସଂଲଗ୍ନ ବାହୁମାନଙ୍କର ଅନୁପାତ ସହିତ ସମାନ। ଅର୍ଥାତ୍ କୌଣସି କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ ସେମାନଙ୍କର ଅନୁପାତ ଅନୁରୂପ ସଂଲଗ୍ନ ବାହୁମାନଙ୍କର ଅନୁପାତ ସହିତ ସମାନ। ଉପାଦ୍ୟ 3। ବର୍ତ୍ତମାନ ଆମକୁ BE square by ED square ଦରକାର, ତେଣୁ ଲେଖିଦେଲୁ, ବର୍ଗ କରିଦେଲୁ BE square by ED square। ଡାହାଣ ପଟେ ମଧ୍ୟ AB square by AD square ହେଲା, ତାକୁ 1 ଦେଇଦେଲା। ଏଥର ସେକେଣ୍ଡ ଷ୍ଟେପ୍କୁ ଯିବା। ଏଇ ତ୍ରିଭୁଜରେ ABC ଯେହେତୁ ସମକୋଣୀ ତ୍ରିଭୁଜ ଏବଂ ବି ହେଉଛି ସମକୋଣ, BD ହେଉଛି ସମକୋଣ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, ତେଣୁ ପ୍ରମେୟ 1.4ରେ ଯେଉଁ ଅନୁସିଦ୍ଧାନ୍ତ ଅଛି AB square is equal to AB square, ତ ତାକୁ ଆମେ ଲେଖିବା। ଯେହେତୁ ବି କୋଣ 90 ଡିଗ୍ରୀ, BD ଲମ୍ବ AC, ଏସବୁ ଦତ୍ତରେ ଅଛି, ତେଣୁ AB square is equal to AD into AC। ଯେଉଁ ଅନୁସିଦ୍ଧାନ୍ତ 1.4, ପ୍ରମେୟ 1.4ର ଅନୁସିଦ୍ଧାନ୍ତ 2ରୁ ଆମେ ପାଇଲୁ AD into AC, AB square is equal to AD into AC।
ଏଇ ଏ ବି ସ୍କୋୟାର ମୂଲ୍ୟଟାକୁ ଆମେ ପ୍ରୟୋଗ କରିବା 1 ନମ୍ବର ସମୀକରଣରେ, ଯାହା ଲେଖା ହେଇଛି BE square by ED square is equal to AB square by AD square ଲେଖା ହେଇଛି। ତେଣୁ ଏ ବି ସ୍କୋୟାର ଜାଗାରେ ଆମେ ଏ ଡି ଇଣ୍ଟୁ ଏ ସି ଲେଖିଦେଲୁ ଏବଂ ଉପରେ ଯେଉଁ ଏ ଡି ଏବଂ ତଳରେ ଯେଉଁ ଏ ଡି ସ୍କୋୟାର ଅଛି, ତ ଗୋଟିଏ ଏ ଡି କଟିବ ଏବଂ ବାକି ଯାହା ରହିଲା ଏ ସି ବାଇ ଏ ଡି, ଯେଉଁଟାକୁ ଆମ ଦରକାର ଥିଲା ପ୍ରମାଣିତ।